ହେ ରାମ, ନାଇଁ ମାନେ ଆଶୁତୋଷ, ପୁଣି ତମେ ମୋତେ ବଞ୍ଚେଇଦେଲ।
ଇଏ ତ ବହୁତ ବଢ଼ିଆ। ଆକ୍ଚୁଆଲି କୋଇନ୍ସିଡେନ୍ସ, ସକାଳେ ତମକୁ ଦେଖା କରି ଚାକିରି ପାଇଁ ଯାଇଥିଲି, ଚାକିରି ପକ୍କା ହେଇଗଲା।
ଆଉ ଝିଅ ମିଳିଗଲା?
ସବୁ କଥା ଏମିତି ପଚାରିଦବ?
ଓହ।
ତୁମ ହାତ ଏମିତି କେମିତି ହେଲା?
ନାଇଁ ମାନେ ଇଏ ତ।
ମାଇ ଗଡ୍, କେତେ ଜୋରରେ ଖଣ୍ଡିଆ ହେଇଯାଇଛି, ବହୁତ କଷ୍ଟ ହେଇଥିବ ନା?
ହଁ, କଷ୍ଟ ତ ହେଉଛି, ହେଲେ।
ତମେ ଏବେ ଯାଏଁ ଫାର୍ଷ୍ଟ ଏଡ୍ କ'ଣ ପାଇଁ କରିନ? ଚାଲ ଆସ ମୋ ସାଙ୍ଗରେ।
ନା, ମୁଁ।
ନା ନା, ଆଗ ଫାର୍ଷ୍ଟ ଏଡ୍, ତାପରେ ଯୋଉ କଥା। ଚାଲ।
ମୁଁ ଏତିକି କହି ମୋ ବକ୍ତବ୍ୟକୁ ଶେଷ କରୁଛି। ଅପୋଜିସନ୍ ପାର୍ଟି ଏ ନ୍ୟୁଜ୍କୁ ଲିକ୍ କରି ଆମ ଇମେଜକୁ ଖରାପ କରିବା ପୂର୍ବରୁ ମୁଁ ତମ ପାଇଁ ସିମ୍ପାଥି ଭୋଟ୍ ପାଇବା ପାଇଁ ଏ ନ୍ୟୁଜ୍କୁ ଲୋକଙ୍କ ଆଗରେ କହିଲି। I think ମୁଁ ଯାହା କରୁଛି ସବୁ ବୁଝିପାରୁଥିବ।
ବୁଝୁଛି ଶିବାନୀ, କିନ୍ତୁ ତମେ ଏସବୁ ମୋ ସାଙ୍ଗରେ ଆଗରୁ ଡିସ୍କସ୍ କରିନେବାର ଥିଲା। ଆରେ ଆଜି କିଛି ଯଦି ଓଲଟ ପାଲଟ ହେଇଯାଇଥାନ୍ତା, କିଛି ଯଦି ନେଗେଟିଭ ଇମେଜ ପଳେଇଥାନ୍ତା ତାହେଲେ?
ତମେ ଭଲ କରି ଜାଣିଛ, ଶିବାନୀ ଯାହା ବି କରେ ସବୁ ଭାବି ଚିନ୍ତିକି କରେ।
ଏନିୱେ, ଶୁଣ, ମୁଁ ଆଶୁତୋଷକୁ କହିଥିଲି ସେ ଯାଇକି ହସ୍ପିଟାଲରେ ରୁଦ୍ରକୁ ଦେଖି ଆସିବ।
କ'ଣ ପାଇଁ? ମୁଁ ତ ଶକ୍ତିକୁ ପଠେଇଛି ନା, ତମେ ପୁଣି ଥରେ କ'ଣ ପାଇଁ ତାକୁ ପଠଉଥିଲ?
ଆରେ ବାବା, Ashutosh is smart and he can handle the press better, ସେଥିପାଇଁ।
ଏବେ ମୁଁ ଓମ୍ ପ୍ରକାଶ ସାର୍ଙ୍କୁ ନିବେଦନ କରିବି, ସେ ଆସି ତାଙ୍କ ଅଭିଭାଷଣ ରଖିବେ। Please sir, come here.
ସମସ୍ତଙ୍କୁ ମୋର ପ୍ରଣାମ, ବହୁତ ସାରା ସ୍ନେହ ଆଉ ଭଲ ପାଇବା। ଯେଉଁ ପିଲାମାନଙ୍କର ପରିବାରର ଆର୍ଥିକ ଅବସ୍ଥା ଭଲ ନୁହଁ, ଯେଉଁ ପିଲାମାନେ ମେଧାବୀ, ମାନେ ଭଲ ପାଠ ପଢ଼ନ୍ତି, କିନ୍ତୁ ତାଙ୍କୁ ସରକାରୀ ସ୍କୁଲରୁ ସେତିକି ସୁବିଧା ମିଳିପାରୁନାହିଁ, ଯେଉଁମାନେ ତାଙ୍କର ସ୍କୁଲ ଫି ଦେବାକୁ ଅକ୍ଷମ କିମ୍ବା ଖାତା ବହି କିଣିକି ପାଠ ପଢ଼ିବାକୁ ସକ୍ଷମ ନୁହନ୍ତି, ସେଇଭଳି ପିଲାମାନଙ୍କର ସାହାଯ୍ୟ ପାଇଁ ଏ ଏନ୍ଜିଓରେ ମୁଁ ସବୁ ପ୍ରକାର ବ୍ୟବସ୍ଥା କରିଆସିଛି ଆଉ ଆଗକୁ ବି କରୁଥିବି। ମୁଁ ଜିତେ କି ନ ଜିତେ, ଏମ୍ଏଲ୍ଏ ଥାଏ କି ନଥାଏ, ସେ ସବୁର ପ୍ରଭାବ ମୋ କର୍ମ ଉପରେ କେବେ ବି ପଡ଼ିବନି। ମୁଁ ଲୋକଙ୍କ ସେବା କରୁଛି ଆଉ ଆଗକୁ ବି କରୁଥିବି। ମୋ ମନ ଭିତରେ ଥିବା ଏ ଦୟାର ଭାବନାକୁ କେହି ବି କେବେ ଲିଭେଇ ଦେଇପାରିବେନି। ଜାଣିନି କାହିଁକି ଗରିବ ଆଉ ଅନାଥ ପିଲାମାନଙ୍କର ଦୁଃଖ କଷ୍ଟ ଦେଖିଲେ ମୋତେ ଭାରି କଷ୍ଟ ଲାଗେ।
ମୋ ଡାଡ୍ ମୋତେ ନେବା ପାଇଁ ନିଶ୍ଚୟ ଆସିବେ, ନିଶ୍ଚୟ ଆସିବେ ମୋ ଡାଡ୍। ହଁ।
ଆପଣଙ୍କର ଏଇ ଏନ୍ଜିଓର ସହଯୋଗ, ଆମ ଚିଫ୍ ମିନିଷ୍ଟରଙ୍କ ସହାୟତାରେ ଏ ଗରିବ ପିଲାମାନଙ୍କ ପାଇଁ ମୋ ଦ୍ୱାରା ଯାହା ସମ୍ଭବ ହେଇପାରିବ ମୁଁ ନିଶ୍ଚୟ କରିବି। And this is my promise.
ବହୁତ ବଢ଼ିଆ ଭାଷଣ ଦେଲ।
Thank you, Om Prakash sir. Thank you, Shivani madam.
ଏବେ ମୁଁ ଶିବାନୀ ମ୍ୟାଡ଼ାମକୁ ଅନୁରୋଧ କରିବି, ସେ ସ୍କୁଲ ଯାଇକି ପିଲାମାନଙ୍କୁ ଖାତା, ପେନସିଲ୍, ପେନ୍ ପ୍ରଦାନ କରିବେ।
ଏସବୁ ମୁଁ ଏଇଥିପାଇଁ କରୁଛି ଓମ୍, ଆଜି ଯୋଉ ଆସନରେ ତମେ ବସିବାକୁ ଯାଉଛ, କାଲି ସେ ଆସନ ମୋ ପୁଅ ଶକ୍ତିର ହେଇଯାଉ।
ଡକ୍ଟର, ଡକ୍ଟର, ଦେଖନ୍ତୁ ଡକ୍ଟର।
ଏଠି ତ କେହି ନାହାନ୍ତି, କାହାକୁ ଦେଖେଇବ? ଆମକୁ ଅପେକ୍ଷା କରିବାକୁ ପଡ଼ିବ।
ଆକୁ ଲଗେଇଲେ ଟିକେ ପୋଡ଼ିବ।
ତମେ କ'ଣ ଭାବୁଛ ମୁଁ ଚିଲେଇବି? ଆ ଛାଡ଼ିଦିଅ ମମି, ପୋଡୁଛି ଜୋରେ। ଆହା ମମି, ଆଉ ହବନି। ଏମିତି ଚିଲେଇବି? ଶୁଣ, ମୁଁ ସେ ଫିଲ୍ମ ହିରୋଇନ ପରିକା ନୁହଁ। ପୋଡ଼ିଲେ ପୋଡ଼ିବ, ଟିକେ ସମ୍ଭାଳି ଯିବି। ଲଗା।
ଆଗେ ତୁମେ ଆସ, ଏଇଠି ବସ, ଆସ।
ଆରେ ମତେ ତ କଷ୍ଟ ହଉନି, ତମେ କାହିଁ ଏମିତି ହଉଛ? ଆମେ କୋଉ କୋଟିପତି ଘରର ଝିଅ ନୁହଁ ଯେ ଜହ୍ନ କିରଣ ପଡ଼ିଲେ ଆମ ଦେହ କଳା ପଡ଼ିଯିବ କି କୋଉ ଫୁଲ ପାଖୁଡ଼ାରେ ଦେହ ଘା ହେଇଯିବ। କିଛି ହୁଏନି ଆମମାନଙ୍କର। ଗରିବ ଲୋକମାନେ ହେଲେ କଷ୍ଟ ସହିଷ୍ଣୁ। ସେଥିପାଇଁ ତ ଭଗବାନ ଯେତେ କଷ୍ଟ ଦେଲେ ବି ଆମେ ସହିଯାଉ, କିନ୍ତୁ ବଡ଼ ଲୋକମାନେ ଟିକେ କଷ୍ଟରେ ଖଟରେ ଶୁଅନ୍ତି।
ସିଷ୍ଟର।
ହଁ ସାର୍, କୁହନ୍ତୁ।
ଆଚ୍ଛା, ରୁଦ୍ରପ୍ରକାଶ ଚୌଧୁରୀ କୋଉଠି ଅଛନ୍ତି କହିପାରିବେ?
ଓ, MLA Om Prakash ଚୌଧୁରୀଙ୍କ ପୁଅ?
ହଁ।
ତାଙ୍କୁ ଏବେ ସାଙ୍ଗେ ସାଙ୍ଗେ 5 ନମ୍ବର କେବିନକୁ ସିଫ୍ଟ କରାଗଲା।
ଆଚ୍ଛା, thank you. ଭାଇ, ଭାଇ, ଏସବୁ କେମିତି ହେଲା? ତୁ କାହିଁକି ଏମିତି କଲୁ? ଭାଇ, ତୋ ସାଙ୍ଗରେ ଯଦି କିଛି ଘଟଣା ଘଟିଥିଲା, ଦେନ୍ ଆଟଲିଷ୍ଟ ମୁଁ ଆସିବା ଯାଏ ମୋତେ ଅପେକ୍ଷା କରିଥାନ୍ତୁ ନା। ଭାଇ, ଭାଇ, ମୁଁ ତୋତେ ହାଜତରୁ ରିଲିଜ୍ କରିଥାନ୍ତି, ହାଜତରୁ ମୁଁ ତୋତେ ରିଲିଜ୍ କରିଥାନ୍ତି। ଭାଇ, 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 ଚୁପ୍ କାଇଁ ଅଛୁ? ଭାଇ, କଥା କହ। ଭାଇ, ଦେଖ କିଏ ଆସିଛି। ଭାଇ, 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 ତୋ ସାନ ଭାଇ ଶକ୍ତି ଆସିଛି। ଭାଇ, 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 ଚୁପ୍ କାଇଁ ଅଛୁ? ଭାଇ, କିଛି ତ କହ। ଭାଇ, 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 ପ୍ଲିଜ୍ ଉଠ ଭାଇ। ଭାଇ, ଭାଇ, ଦେଖ, ତତେ ନେବା ପାଇଁ ମୁଁ ଆସିଛି। ଭାଇ, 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 ଘରେ ତୋତେ ସମସ୍ତେ ଅପେକ୍ଷା କରୁଛନ୍ତି। ଭାଇ, ଭାଇ, ଉଠ ଭାଇ। ଭାଇ, କିଛି ତ କହ ଭାଇ। ଭାଇ।
ହଁ, ମୁଁ ଆସିଛି, ହେଲେ ତତେ ନବା ପାଇଁ ନୁହେଁ, ତତେ ଉପରକୁ ପଠେଇବା ପାଇଁ। ଭାଇ, ଗୋଟେ କଥା କହିବି, ରାଗିବୁନି କି ଖରାପ ଭାବିବୁନି। ଆଁ, ଘରେ ତତେ କେହି ବି ଅପେକ୍ଷା କରିନାହାନ୍ତି, ବରଂ ସେ ଉପରେ ତତେ ବହୁତ ଜଣ ଅପେକ୍ଷା କରିଛନ୍ତି। ହଁ, ଯମରାଜା, ଚିତ୍ରଗୁପ୍ତ, ଯମଦୂତ ମାନେ ବି ତତେ ଅପେକ୍ଷା କରିଛନ୍ତି। ହଁ, ସମସ୍ତେ ତତେ ଅପେକ୍ଷା କରିଛନ୍ତି।
ଯମରାଜାଙ୍କ ପାଞ୍ଜିରେ ତ ତୋ ନାଁଟା ବହୁତ ଦିନ ପୂର୍ବରୁ ଚଢ଼ି ସାରିଥିଲା। ତୋ ସମୟ ବହୁତ ଦିନ ପୂର୍ବରୁ ତୋ ମରିଯିବାର ଉଚିତ ଥିଲା। ହେଲେ କେଜାଣି କାହିଁକି ମୁଁ ବୁଝିପାରୁନି, ତୁ ନ ମରିକି ଆଜି ପର୍ଯ୍ୟନ୍ତ ବଞ୍ଚିକି ଅଛୁ କେମିତି?
ବହୁତ ଥର ଚେଷ୍ଟା କରିବି ତତେ ମୁଁ ମୋ ରାସ୍ତାରୁ ସଫା କରିପାରୁନି, ହେଲେ ଆଜି ବହୁତ ଦିନ ପରେ ମୋ ପାଖରେ ଗୋଟେ ସୁଯୋଗ ଆସି ପହଞ୍ଚିଛି, ଆଉ ସେ ସୁଯୋଗକୁ ମୁଁ ହାତ ଛଡ଼ା ଜମା ବି କରିବିନି। ହଁ, ତତେ ମୁଁ ମୋ ରାସ୍ତାରୁ ସବୁଦିନ ପାଇଁ ହଟେଇ ଦେବାକୁ ଚାହୁଁଛି, କାହିଁକି ନା ତୁ ହଉଛୁ ମୋ ରାସ୍ତାର ସବୁଠୁ ବଡ଼ କଣ୍ଟା।
पानी रे पानी, तेरा रंग कैसा, जिसमें मिले तेरा रंग वैसा।
तो रंग।
ଏବେ ତ ତୁ ବହୁତ ଆରାମରେ ଉପରକୁ ଯିବୁ ଭାଇ, ତତେ ଜମା ବି କଷ୍ଟ ହବନି। ଯେତେ ଯାହା ହେଲେ ବି ତୁମ ବଡ଼ ଭାଇଟା ନା, ତତେ ଏତେ କଷ୍ଟ ମୁଁ କେମିତି ଦେଇପାରିବି କହିଲୁ? ହଁ,
ତୁ ଜାଣିଛୁ ଭାଇ, ଏଇ ଯୋଉ ପାଣିରେ ଯୋଉ ମେଡିସିନଟା ମିଶେଇଲିନି ମୁଁ, ସେଟା ଗୋଟେ ବହୁତ ବଢ଼ିଆ ମେଡିସିନଟାରେ। ଏଇଟା ଯେତେବେଳେ ତୋ ଦେହକୁ ଯିବ, ତୋ ଦେହରେ ବିଷ ପରିକା କାମ କରିବ। ହଁ, ଆଉ ପୋଷ୍ଟମର୍ଟମ ରିପୋର୍ଟ ଆସିବ, କାର୍ଡିଆକ୍ ଆରେଷ୍ଟ, ମାନେ ହୃଦଘାତ। କାଲି ସକାଳୁ ନ୍ୟୁଜ୍ ପେପରରେ ବଡ଼ ବଡ଼ ଅକ୍ଷରରେ ବାହାରିବ, MLA Om Prakash ଚୌଧୁରୀଙ୍କ ବଡ଼ ପୁଅ ରୁଦ୍ର ଓମ୍ ପ୍ରକାଶ ଚୌଧୁରୀଙ୍କର ହୃଦଘାତରେ ପରଲୋକ।
କୋଉଠି ହଜିଯାଇଛ ତମେ? ଡେଟଲ ତ ଲଗାଅ।
ପୋଡୁନି ତ?
ଆରେ, ଖଣ୍ଡିଆରେ ଡେଟଲ ସ୍ପ୍ରିଟ୍ ଲାଗିଲେ ତ ଟିକେ ପୋଡ଼ିବ ନା। ତମେ ଚିନ୍ତା କରନି, ମୁଁ ସହିଯିବି। ଜୀବନରେ ବେଳେବେଳେ ଟିକେ ଟିକେ କଷ୍ଟ ସହିବା ବି ଭଲ।
କ'ଣ ପାଇଁ କଷ୍ଟ ସହିବା କ'ଣ ପାଇଁ ଭଲ?
କାହିଁକି ନା କଷ୍ଟ ସବୁବେଳେ ଖୁସିର ଆଭାସ ନେଇକି ଆସିଥାଏ। କଷ୍ଟ ହିଁ ତ ଜଣେଇ ଦିଏ ସେ କଷ୍ଟ ପରେ କିଛି ଭଲ ହେବାକୁ ଯାଉଛି। ଯେମିତି କଳା ଅନ୍ଧାର ରାତି ପରେ ସବୁବେଳେ ସକାଳର ସୂର୍ଯ୍ୟ ଆସନ୍ତି, ଯେମିତି ଗ୍ରୀଷ୍ମର ଟାଣ ଖରା ପରେ ବର୍ଷା ଆସେ ଆଉ ଧରିତ୍ରୀ ମା ଶସ୍ୟ ଶ୍ୟାମଳା ହେଇ ଉଠେ, ଠିକ୍ ସେମିତି। ଆରେ ବା!
ଆଚ୍ଛା, ମତେ କୁହ, ତମର ଆଉ କୋଉଠି କିଛି ହେଇନି ତ?
ତମର କିଛି ହେଇଛି କି?
ଏ ଯାଏ ତ କିଛି ହେଇନି, କିନ୍ତୁ ହୁଏତ ଆଗକୁ ବହୁତ କିଛି ହେଇଯିବ।
ଆରେ ତମେ ତ କୋଉ ଝିଅକୁ ଦେଖିବାକୁ ଯାଇଥାନ୍ତ ନା, କ'ଣ ହେଲା, ଯିବନି?
କେମିତି ଯାଇଥାନ୍ତି, କାମରେ ତ ଫସିଗଲି ନା। ବୋଧେ ପ୍ରଭୁ ଶ୍ରୀରାମ ମୋ ଭାଗ୍ୟରେ ଅନ୍ୟ କାହାକୁ ଲେଖିଛନ୍ତି। ଆଚ୍ଛା, ମୋ କଥା ଛାଡ଼, ତମେ କୁହ, ଏ ହସ୍ପିଟାଲ ତମେ କ'ଣ କରୁଛ?
ମୁଁ ଜଣେ ପେସେଣ୍ଟକୁ ଆଣି ଏଇ ହସ୍ପିଟାଲରେ ଆଡ଼ମିଟ୍ କରିଥିଲି। ରୁଦ୍ର ପ୍ରକାଶ ଚୌଧୁରୀ, ଏମଏଲଏଙ୍କ ପୁଅ। ତାଙ୍କ କଣ୍ଡିସନ ବହୁତ ଖରାପ ଥିଲା।
ଓ, ତମେ ତାହେଲେ ରୁଦ୍ରବାବୁଙ୍କୁ ଏଇଠି ଆଡ଼ମିଟ୍ କରିଛ? ଆଉ ମୁଁ ତ ସେଇ ରୁଦ୍ରବାବୁଙ୍କୁ ଦେଖିବାକୁ ଆସିଥିଲି। କୋଉଠି ଅଛନ୍ତି ସେ ଏବେ?
ତମେ ବି ରୁଦ୍ରଙ୍କୁ ଦେଖିବା ପାଇଁ ଆସିଛ? ତମେ ତାଙ୍କର କ'ଣ ହବ?
ସେସବୁ କଥା ଛାଡ଼, ସେ କଥା ମୁଁ ପଛେ କହିବି ଆରାମସେ। ମୋତେ ଏବେ କୁହ, ରୁଦ୍ରବାବୁ କୋଉଠି ଅଛନ୍ତି?
ତାଙ୍କୁ ତ ଏବେ କେବିନକୁ ସିଫ୍ଟ କରାଗଲା। ଚାଲ, ମୁଁ ତମକୁ ନେଇଯାଉଛି।
ହଁ, ଚାଲ।
ଆସ, ରୁଦ୍ର ଏଇ କେବିନରେ ଅଛନ୍ତି।
କିଏ ବୋଧେ କ୍ୟାବିନ୍ ଭିତରକୁ ଆସୁଛି। ଆଜି ରୁଦ୍ର ପୁଣି ବଞ୍ଚିଗଲା।
ଏଇ ଦେଖ, ରୁଦ୍ର ଚୌଧୁରୀ।
ଆରେ ଦେଖ ଦେଖ ଦେଖ, ମୋ ଫୋନ୍ ଗୋଟେ ଭିଡ଼ିଓ ଆସିଛି, ଦେଖ। ଏ ଭିଡ଼ିଓ ତ ଆମ ନ୍ୟୁଜ୍ ଚ୍ୟାନେଲରେ ବ୍ରେକିଂ ନ୍ୟୁଜ୍ ହେଇଯିବ ଭାଇ। ଦେଖ ଦେଖ, ଭଲରେ ଦେଖ।
ଏସବୁ କ'ଣ ଚାଲିଛି?
କେଜାଣି ସାର୍, ମୁଁ ଦେଖୁଛି। ଦେଖି ଦେଖି କି ଭିଡ଼ିଓ ଆସିଛି।
ନିଅନ୍ତୁ ନିଅନ୍ତୁ, ଏମଏଲଏ ସାର୍କୁ ବି ଦେଖାନ୍ତୁ। ମ୍ୟାଡ଼ାମ୍, ଆପଣ ତ କହୁଥିଲେ ଆପଣଙ୍କ ପୁଅ ରୁଦ୍ର ଅଛନ୍ତି ହସ୍ପିଟାଲରେ ମାନସିକ ଅବସାଦ ପାଇଁ, ତାହେଲେ ସେ ପୁଣି ପୋଲିସ ଷ୍ଟେସନରେ କେମିତି ପହଞ୍ଚିଗଲେ? ପୋଲିସ ରୁଦ୍ରବାବୁଙ୍କୁ ଟ୍ରିଟମେଣ୍ଟ ପାଇଁ ହସ୍ପିଟାଲ ଯିବା ପାଇଁ କାହିଁକି ଆଲାଉ କରିନଥିଲା? ଏସବୁ ପଛରେ କିଛି ଗୋଟେ ଷଡ଼ଯନ୍ତ୍ର ନାହିଁ ତ?
କୁହନ୍ତୁ ସାର୍, କୁହନ୍ତୁ, ଆମ ପ୍ରଶ୍ନର ଉତ୍ତର ଦିଅନ୍ତୁ। କୁହନ୍ତୁ ମ୍ୟାମ୍, କୁହନ୍ତୁ, ଆମ ପ୍ରଶ୍ନର ଜବାବ ଦିଅନ୍ତୁ। ସାର୍, ଆମ ପ୍ରଶ୍ନର ଉତ୍ତର ଆପଣଙ୍କୁ ଦେବା ପାଇଁ ହେବ।
ଶିବାନୀ, ଏସବୁ କ'ଣ? ତମେ ତ ମୋତେ ନିଜେ ମନା କରିଥିଲ ପୋଲିସ ଷ୍ଟେସନ ଯିବାକୁ। ମୁଁ ଭାବିଥିଲି ତମେ ସବୁ କିଛି ମ୍ୟାନେଜ କରିଦେଇଥିବ ବୋଲି, ହେଲେ ତମେ ଏସବୁ ଘଟଣା ଜାଣିଥିଲ?
କୁହନ୍ତୁ ମ୍ୟାଡ଼ାମ୍, ଏସବୁ ଘଟଣା କ'ଣ?
ପୋଲିସ ରୁଦ୍ରବାବୁଙ୍କୁ କ'ଣ ପାଇଁ ଆରେଷ୍ଟ କରିଥିଲେ?
ରୁଦ୍ରବାବୁ ଆରେଷ୍ଟ ହେବା କଥା ଜାଣିକି ବି ଆପଣ କ'ଣ ପାଇଁ ଲୁଚେଇଥିଲେ? ଆପଣ ରୁଦ୍ରବାବୁକୁ ସେଭ୍ କରିବା ପାଇଁ ଚେଷ୍ଟା ନ କରିବାର କାରଣ କ'ଣ?
ମିଡ଼ିଆ ସାମ୍ନାରେ ଆପଣ କ'ଣ ପାଇଁ ମିଛ କହିଲେ?
କୁହନ୍ତୁ ସାର୍, କୁହନ୍ତୁ, ଆମ ପ୍ରଶ୍ନର ଉତ୍ତର ଦିଅନ୍ତୁ।
କୁହନ୍ତୁ ମ୍ୟାଡ଼ାମ୍, କୁହନ୍ତୁ ମ୍ୟାଡ଼ାମ୍।
ଶାନ୍ତି, ଶାନ୍ତି, ଶାନ୍ତି।
Please cool down. ଆପଣମାନେ ଟିକେ ଚୁପ୍ ରୁହନ୍ତୁ ପ୍ଲିଜ୍। ଆପଣମାନଙ୍କର ସବୁ ପ୍ରଶ୍ନର ଉତ୍ତର ମିଳିବ। ଆକ୍ଚୁଆଲି ଅପୋଜିସନ୍ ପାର୍ଟିର ଲୋକମାନେ ଓମ୍ଙ୍କ ଏଗେନଷ୍ଟରେ ପ୍ରତି ମୋମେଣ୍ଟରେ କିଛି ନା କିଛି ଷଡ଼ଯନ୍ତ୍ର କରୁଛନ୍ତି, କାରଣ ସେମାନେ ଦେଖୁଛନ୍ତି ଭୋଟରମାନଙ୍କ ଭିତରେ ଓମ୍ଙ୍କର ପପୁଲାରିଟି ଦିନକୁ ଦିନ ବଢ଼ି ଚାଲିଛି। ଆଉ ସେମାନେ ବୁଝି ବି ସାରିଲେଣି ଯେ ଏ ଇଲେକ୍ସନର ଫାଇନାଲ ରେଜଲ୍ଟ ୱାନ୍ ସାଇଡେଡ୍ ହେବାକୁ ଯାଉଛି। ସୋ ଓମ୍ଙ୍କର ପପୁଲାରିଟିକୁ କମେଇବା ପାଇଁ, ଓମ୍କୁ ବଦନାମ କରିବା ପାଇଁ ଏସବୁ ସେମାନଙ୍କର ଗୋଟେ ଗୋଟେ ପ୍ଲାନ୍। ସେ ଯେଉଁ ଝିଅକୁ ଆପଣମାନେ ଭିଡ଼ିଓରେ ଦେଖିଲେ, ସେଇ ଝିଅକୁ ମୁଁ ଜାଣେ। ସେ ଝିଅ କିଛି ଦିନ ପୂର୍ବରୁ ଓମ୍କୁ ରାସ୍ତାରେ ଅପମାନ ଦେବା ପାଇଁ ଚେଷ୍ଟା କରିଥିଲା। ଯେଉଁ ଝିଅ ଓମ୍କୁ କିଛି ଦିନ ପୂର୍ବରୁ ଏତେ ବଡ଼ ଅପମାନ କରିଥିଲା, ସିଏ ଆଜି ଓମ୍ଙ୍କ ପୁଅ ପାଇଁ ଏତେ ବଡ଼ ହଙ୍ଗାମା କେମିତି କରୁଛି? ଆପଣମାନେ ଟିକେ ଭାବନ୍ତୁ, କ'ଣ ତା ଉଦ୍ଦେଶ୍ୟ? ଭେରି ସିମ୍ପଲ, ସେ ଝିଅ ଅପୋଜିସନଙ୍କ ହାତରେ ବିକ୍ରି ହେଇଯାଇଛି ଆଉ ଏସବୁ ସେମାନଙ୍କର ଗୋଟେ ଗୋଟେ ପ୍ଲାନ୍। ଏଇ ଟାଇପ୍ର ଲୋକମାନେ ଟଙ୍କା ପାଇଁ କିଛି ବି କରିପାରନ୍ତି। ଆଜିକାଲି ଟେକ୍ନୋଲୋଜି ବହୁତ ଆଗକୁ ବଢ଼ିଲାଣି ଆଉ ଏ ଭିଡ଼ିଓ ଫେକ୍ ବି ହେଇପାରେ। ସୋ ଏ ଭିଡ଼ିଓଟା ସତ ନା ମିଛ, ଏଇଟା ଆମକୁ ଟେଷ୍ଟ କରିବାକୁ ପଡ଼ିବ। ଆପଣମାନେ ସମସ୍ତେ, ସବୁ ରିପୋର୍ଟର ଭାଇ ଓ ଭଉଣୀମାନେ, ଆପଣମାନେ ହେଉଛନ୍ତି ଆମ ନିଜର ଲୋକ। ତେଣୁ ମୁଁ ଟିକେ ଆପଣମାନଙ୍କ ସାଙ୍ଗରେ ଏକୁଟିଆ ଦିପଦ କଥା ହେବା ପାଇଁ ଚାହୁଁଛି। ଆମେ ସମସ୍ତେ ସତର ରୁଟ୍ ପର୍ଯ୍ୟନ୍ତ ଯିବା ଆଉ ଏସବୁ ପଛରେ କାହାର ହାତ ଅଛି ତାକୁ ବି ଖୋଜିକି ସାମ୍ନାକୁ ଆଣିବା।